ନିଶ୍ଚିତ ରୂପେ ମୁକେଶ, ଦେଖନ୍ତୁ, ମୁଁ ଘଟଣାସ୍ଥଳରେ ଯେଉଁ ଜାଗାରେ ଅଛି, ମୁଁ ପୂର୍ବରୁ ମଧ୍ୟ ଦେଖାଉଥିଲି ଆପଣଙ୍କୁ, ଏବେ ବି ଦେଖାଉଛି। ସେ ହେଉଛି ପୂର୍ବରୁ ଯେଉଁ ଦେଖାଉଥିଲେ ରାୟଗଡ଼ା ଯାତ୍ରୀବାହୀ ଟ୍ରେନ୍ର ଦୃଶ୍ୟ, କିନ୍ତୁ ବର୍ତ୍ତମାନ ହେଉଛି ଇଏ ହେଉଛି ପଲାସା ଯାତ୍ରୀବାହୀ ଟ୍ରେନ୍ର ଦୃଶ୍ୟ। କିନ୍ତୁ ଗୋଟିଏ କଥା, ଆମେ 2 ଦିନ ହେଲା ଆ ଉପରେ ଖବର ପ୍ରସାରଣ କରି ଆସୁଛେ, ନଜର ରଖିକି ଆସୁଛେ। ଘଟଣା ଘଟିଲା ପରେ ଯେଉଁ ଦୃଶ୍ୟଟି ଦେଖେ, ଅନେକ କାହାଣୀ ବର୍ଣ୍ଣନା କରିଥାଏ। ଆପଣ ଜାଣିଥିବେ ଯେ ରେଳ ଦୁର୍ଘଟଣା କେବଳ ବର୍ତ୍ତମାନ ହେଇନି, ଆଗରୁ ମଧ୍ୟ ଏଭଳି ହେଇଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରେଳ ଚଳାଚଳ ସ୍ୱାଭାବିକ ହେଇଛି। 12:30 ରାତିରେ କାଲି କମ୍ପ୍ଲିଟ୍ ହେଇଛି। ରାସ୍ତା କଥା ଆମେ ଦେଖାଉଥିଲୁ, କିଛି ସମୟ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲୁ। କିନ୍ତୁ ୟାର ଭିତରେ ଗୋଟିଏ ହୃଦୟ ବିଦାରକ ଦୃଶ୍ୟ ଏବଂ ମାନେ ଖବର ବି ଶୁଣିବାକୁ ମିଳୁଛି। ଏ ଟ୍ରେନ୍ ଭିତରେ ବର୍ତ୍ତମାନ ବି କେତୋଟି ମୋବାଇଲର ଶବ୍ଦ ଶୁଣିବାକୁ ମିଳୁଛି, ଯାହାକି ଏଠିକାର ପିଲାମାନେ, ସେମାନଙ୍କ ପରିଜନମାନେ କିଛି କିଛି ଆସି ଖୋଜିବାରେ ବ୍ୟସ୍ତ ରହିଛନ୍ତି। କିନ୍ତୁ ୟାର ଭିତରେ, କିନ୍ତୁ ୟାର ପଛର କାହାଣୀ ଯଦି କହିବା, ଆନ୍ଧ୍ର ଓ ବିଜୟନଗର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ଟ୍ରେନ୍ ଚଳାଚଳ ପାଇଁ କାଲି ରବିବାର ରହିଥିବା ଦୃଷ୍ଟିକୋଣରୁ ଲୋକଙ୍କ ସଂଖ୍ୟା କମ୍ ଥିଲା, କିନ୍ତୁ ସବୁବେଳେ ଖଚାଖଚ ଭିଡ଼ ରହେ, ଯେହେତୁ ସେମାନେ ଡ୍ୟୁଟି କରିବାକୁ ଯାଆନ୍ତି କି କଲେଜକୁ ଯାଆନ୍ତି, ସବୁବେଳେ ଯାଆନ୍ତି। ତା ସହିତ ଉଭୟ ପାର୍ଶ୍ୱରେ ଗୁଡ୍ସ ଟ୍ରେନ୍ ଦୁଇଟି ରହିଥିଲା। ଯେଉଁ ଦୁର୍ଘଟଣା ଘଟିବା ପରେ ଏହାର ଡବା ଗୁଡ଼ିକ ଗୁଡ୍ସ ଟ୍ରେନ୍ ଉପରେ ଛିଟିକି ପଡ଼ିଥିଲା, ଯାହାଫଳରେ ଲୋକଙ୍କ ମୃତ୍ୟୁ ସଂଖ୍ୟା କମିଥିଲା। ଆଉ ସାମନେ ଯେଉଁ ଚିତ୍ର ଦେଖୁଛନ୍ତି, ଏଠାରେ ଯାତ୍ରୀ କରୁଥିବା କିଛି ଖାଦ୍ୟଶସ୍ୟ ସେମାନେ ନେଉଥିଲେ, ପ୍ୟାଣ୍ଟ ସାର୍ଟ ପୋଷାକ ସେମାନଙ୍କ ସାଥିରେ ଥିଲା, ଛିନ୍ନ ବିଚ୍ଛିନ୍ନ ହେଇକରି ପଡ଼ି ରହିଛି। ଏହା ସହିତ ଆଉ ଗୋଟେ କଥା ଯଦି ଆମେ କହିବା, ଏ ଲାଇନ୍ଟି ଯାହାକି କହିବା ବିଶାଖାପାଟଣାରୁ ବିଜୟନଗର ପର୍ଯ୍ୟନ୍ତ ଅଟୋ ସିଗ୍ନାଲରେ ରହିଥିଲା, ଯାହାଫଳରେ କି ପଲାସା ଯାତ୍ରୀବାହୀ ଟ୍ରେନ୍ ଯେତେବେଳେ ଆସିଥିଲା, ସିଗ୍ନାଲ ନ ପାଇ ଏଠାରେ ଛିଡ଼ା ହୋଇ ରହିଥିଲା। ପଛପଟୁ 130 କିମି ବେଗରେ ଆସିଥିଲା ରାୟଗଡ଼ା ଯାତ୍ରୀବାହୀ ଟ୍ରେନ୍। ଡ୍ରାଇଭରଙ୍କର ତ୍ରୁଟି ବୋଲିକିରି ପ୍ରାଥମିକ ସୂତ୍ରରୁ ଜଣାପଡ଼ୁଛି, ଯାହା ରେଲୱେ କର୍ମଚାରୀମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ସିଧାସଳଖ ପଛରୁ ଆଣି ପିଟିଥିଲେ। ହୁଏତ ରେଲୱେ ବିଭାଗ ତଦନ୍ତ ବାହାର କରି ରିପୋର୍ଟ ଅନ୍ୟ କ'ଣ ଦେବ, କିନ୍ତୁ ଯେତେବେଳେ ଦୁଇଟି ଟ୍ରେନ୍ର ଧକ୍କା ବାଜିଛି, ରାୟଗଡ଼ା ଯାତ୍ରୀବାହୀ ଟ୍ରେନ୍ର ଯେଉଁ ଡ୍ରାଇଭର ଥିଲେ ଏବଂ ପଲାସା ଯାତ୍ରୀବାହୀ ଟ୍ରେନ୍ର ଯେଉଁ ଗାର୍ଡ଼ ଥିଲେ, ଉଭୟଙ୍କର ମୃତ୍ୟୁ ହୋଇଛି। ଆଉ ଉଭୟ ବର୍ତ୍ତମାନ ବିଶାଖାପାଟଣାମର। କିନ୍ତୁ କହିବାକୁ ଯଦି ଯିବା, ଏହି ଦୃଶ୍ୟ ସ୍ପଷ୍ଟ ରୂପେ ବୟାନ କରୁଛି କାହିଁକି ଏଭଳି ଘଟିଲା। ସବୁବେଳେ ଆମେ ପ୍ରଥମ କହିଥିଲୁ ଯେ ସିଗ୍ନାଲ ତ୍ରୁଟି ଯୋଗୁଁ ଏଥିପାଇଁ ହେଇଥିବା କଥା, କିନ୍ତୁ ସିଗ୍ନାଲ ଯଦି ଆମେ ଜାଣିବା, ତାହେଲେ ରେଡ୍ ସିଗ୍ନାଲ ରହିବା ସତ୍ତ୍ୱେ ମଧ୍ୟ କିଭଳି ଡ୍ରାଇଭର ଜାଣିପାରିଲେନି, ପଛରୁ ଆଣି ପିଟିଲେ, ତାହା ଏବେ ରେଲୱେ କର୍ମଚାରୀମାନେ ପ୍ରଶ୍ନ ଉଠାଇଛନ୍ତି। ତଦନ୍ତ ହୁଏତ ଆଉ କିଛି ସମୟ ପରେ ରେଲୱେ ବିଭାଗ ଜଣାଇବ, କିନ୍ତୁ ଘଟଣାସ୍ଥଳର ଚିତ୍ର ନିଶ୍ଚିତ ରୂପେ ବିଦାରକ, ହୃଦୟ ବିଦାରକ ଲୋକଙ୍କ, ଯାତ୍ରୀଙ୍କର। ଆଉ ଯେଉଁ ଟ୍ରେନ୍ ଯାଉଥିଲା ରାୟଗଡ଼ା ପର୍ଯ୍ୟନ୍ତ, ବିଜୟନଗର ପର୍ଯ୍ୟନ୍ତ ପହଞ୍ଚିବା ପରେ ଗୋଟିଏ ଶାଖା କୋରାପୁଟ ଆଡ଼କୁ ଗତି କରିଥାନ୍ତା, ଆଉ ଗୋଟିଏ ଭୁବନେଶ୍ୱରକୁ ଗତି କରିଥାନ୍ତା। ଆପଣ ଅନୁମାନ କରିପାରୁଥିବେ, ବିଶାଖାପାଟନମରୁ ଯେତେବେଳେ ଯାତ୍ରୀମାନେ ବସିକି ଆସନ୍ତି, ନାହିଁ ନଥିବା ଭିଡ଼ ରହିଥାଏ। କୋରାପୁଟକୁ ବେଶୀ ଯାଆନ୍ତି, ରାୟଗଡ଼ାକୁ ବେଶୀ ଯାଆନ୍ତି, ତା ସହିତ ସେଠାରୁ ଭୁବନେଶ୍ୱରକୁ ଯାଆନ୍ତି। ହୁଏତ ରବିବାର ରହିଥିବା ଦୃଷ୍ଟିକୋଣରୁ ସେଦିନ ଯାତ୍ରୀ କମ୍ ଥିଲେ, କିନ୍ତୁ କେଉଁଠି ନା କେଉଁଠି ଲାଇନ୍ ତ ଚଳାଚଳ ଠିକ୍ ହେଇଛି, ସୁଧାରି ଯାଇଛି, କିନ୍ତୁ ବଗି ପଡ଼ି ରହିଛି। ଏବେ ବି ତାଙ୍କର ଆସବାବପତ୍ର ପଡ଼ି ରହିଛି, ଏବେ ବି ମୋବାଇଲର ଘଣ୍ଟି ବାଜୁଛି। ହୁଏତ ପରିଜନ ସେମାନଙ୍କୁ ଖୋଜୁଛନ୍ତି, ଆଉ ସେ ମୋବାଇଲ ପାଇବା ପାଇଁ ଆପଣ ଦେଖିପାରୁଥିବେ ସାମ୍ନାରେ ମଧ୍ୟ କିଛି ଲୋକ ଆସିକରି ଖୋଜୁଛନ୍ତି, କାଳେ କିଛି ସାମାନ ସେମାନଙ୍କର ମିଳିଯିବ ଏବଂ ମୃତ୍ୟୁର ପରିଚୟ ମିଳିଯିବ। ଯାହାକି ବର୍ତ୍ତମାନ ସମୟ ମୃତ୍ୟୁର ପରିଚୟ କେଉଁମାନେ କେଉଁ ଜାଗାର, ତାହା ଆନ୍ଧ୍ର ବୋଲି କୁହାଯାଉଛି, କିନ୍ତୁ ତାଙ୍କର ଆସବାବପତ୍ର କୁହନ୍ତୁ ବା କିଛି ସେମାନଙ୍କ ଏବେ ବି ରହିଛି। ଆଉ ଆହତଙ୍କ ସଂଖ୍ୟା ଯଦି କହିବା, ମେଡ଼ିକାଲରେ ଏବେ ବି ପଡ଼ି ରହିଛନ୍ତି, ଚିକିତ୍ସା ସେମାନଙ୍କର ଚାଲିଛି, 50ରୁ ଉର୍ଦ୍ଧ୍ୱ, ଯାହାକି ଆଗରୁ ଆମେ ସୂଚନା ବି ଦେଇଥିଲୁ। ଆପଣ ଦେଖୁଥିବେ, ଗୋଟିଏ ପଟେ ଲାଇନ୍ ଯେଉଁ ଦୁଇଟି ଲାଇନ୍ ତିଆରି ହେଇଥିଲା, ଗୋଟିଏ ଲାଇନ୍ ରହିଥିଲା, ମଝି ଲାଇନ୍ଟି ବା ତିନିଟି ଲାଇନ୍ରୁ ସେଇ ମଝି ଲାଇନ୍ 12:30 ହେଇଛି। ବର୍ତ୍ତମାନ ଟ୍ରେନ୍ ଆସିବା ମଧ୍ୟ ଆରମ୍ଭ କରିଛି ଏବଂ ଚଳାଚଳ ଏବଂ ସ୍ଥାନୀୟ କର୍ମଚାରୀ କୁହନ୍ତୁ, ରେଲ କର୍ମଚାରୀ କୁହନ୍ତୁ, ଏମାନେ ବି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଯେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପରେ ହିଁ ଏଠାରୁ ସେମାନେ ଜାଗା ଛାଡ଼ିକି ଯିବେ। କେଉଁଠି ନା କେଉଁଠି ବର୍ତ୍ତମାନ ବି ସାମାନପତ୍ର ପଡ଼ି ରହିଛି, ଆଉ ଏ ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି ରେଳ ଦୁର୍ଘଟଣାର କରୁଣ କାହାଣୀ। ମୁକେଶ।
ନିହାତି ଭାବରେ ରମେଶ, କେତେ କରୁଣ କାହାଣୀ ଯେ ବର୍ତ୍ତମାନ ସମୟରେ ଯେହେତୁ ବଗି ଗୁଡ଼ିକୁ ହଟାଯାଇଛି, କିନ୍ତୁ ବଗି ଭିତରୁ ମୋବାଇଲର ସେଇ ଶବ୍ଦ ଶୁଣିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁର୍ଘଟଣାସ୍ଥଳରୁ ଆମ ପ୍ରତିନିଧି।